ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଗୋମାତା ସମସ୍ତ ନାରୀମାନଙ୍କୁ ଏମିତି ଏକ ଶ୍ରାପ ଦେଇଥିଲେ, ଯାହାକୁ ନିମିତ୍ତ କରି ସମସ୍ତ ନାରୀ ଜାତି ଆଜି ପର୍ଯ୍ୟନ୍ତ ସେହି ଶ୍ରାପକୁ ଭୋଗିବାକୁ ପଡୁଛି। ଗୋମାତାଙ୍କ ଏକ ଶ୍ରାପ ଯାହାକୁ ଟଳା ଯାଇପାରିଲା ନାହିଁ। ବନ୍ଧୁଗଣ, ସେହି ଶ୍ରାପ କଣ ଥିଲା ଜାଣିବାକୁ ଭିଡିଓଟିକୁ ପୁରା ଦେଖନ୍ତୁ। ନମସ୍କାର ମିତ୍ରମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମୋ ପ୍ରତିଭାକୁ ସ୍ୱାଗତ ଜଣାଉଛୁ। ମିତ୍ରମାନେ, ସତ୍ୟ ଶ୍ରଦ୍ଧାରେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ମିତ୍ରମାନେ, ଭିଡିଓରେ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଗୋମାତା ସମସ୍ତ ନାରୀମାନଙ୍କୁ କେଉଁ ଶ୍ରାପ ଦେଇଥିଲେ। ଏକ ସମୟର କଥା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ରାଜସିଂହାସନ ଉପରେ ବିରାଜିତ ଥିଲେ, ସେତେବେଳେ ତାଙ୍କର ନିକଟରେ ଦେବ ଋଷି ନାରଦ ମୁନି ଆସିଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ଆଜି ମୃତ୍ୟୁ ଲୋକରେ ଭ୍ରମଣ କରୁଥିଲି। ତାପରେ ଏକ ନାରୀ ପଚାରିଲା, ଆଗେ ନାରୀମାନଙ୍କ ଶିଶୁମାନେ ଜନ୍ମଗ୍ରହଣ କରିବା ମାତ୍ରେ ଚାଲିବାକୁ ଲାଗୁଥିଲେ, କିନ୍ତୁ ଏବେ ଏମିତି କାହିଁକି ହେଉନାହିଁ? ପ୍ରଭୁ, ମୋତେ ଏହି ପ୍ରଶ୍ନର ଉତ୍ତର ମନେ ପଡୁନଥିଲା, ଏଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ତାପରେ ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ତେବେ ଠିକ ଅଛି, ମୁଁ ତୁମକୁ ଗୋଟେ କଥା କହିବି। ଏହି କଥା ମାଧ୍ୟମରେ ତୁମେ ଜାଣିପାରିବ କାହିଁକି ଏବେ ନାରୀମାନଙ୍କ ଶିଶୁ ଜନ୍ମ ହେବା ପରେ ଚାଲିପାରନ୍ତି ନାହିଁ। ତାପରେ ଦେବ ଋଷି ନାରଦ କହିଲେ, ପ୍ରଭୁ, ମୁଁ ଏହି କଥାକୁ ପୁରା ଶୁଣିବି, କୃପା କରି ଆପଣ କଥାକୁ ଶୁଣାନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଏହି ପ୍ରଶ୍ନର ଉତ୍ତର କଣ, ତେବେ ଭିଡିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଦେବଋଷି, ଗୋଟିଏ ନଗରରେ ରାମ ନାମକ ଜଣେ ବ୍ୟକ୍ତି ରହୁଥିଲେ। ରାମ ଏକ ସ୍ୱାର୍ଥପର ବ୍ୟକ୍ତି ଥିଲେ। ରାମଙ୍କ ନିକଟରେ ଗୋଟେ ଗାଈ ଥିଲା। ସେ ଗାଈ କ୍ଷୀର ଦେଉଥିଲା ଏବଂ ରାମ ସେହି ଗାଈକୁ ସବୁବେଳେ ସବୁଜ ଚାରା ଖାଇବାକୁ ଦେଉଥିଲା ଏବଂ ସେ ଗାଈର କ୍ଷୀର ବିକ୍ରି କରୁଥିଲା। ରାମଙ୍କ ସମୟ ଏଭଳି ଚାଲୁଥିଲା। କିଛି ଦିନ ପରେ ଏକ ସମୟ ଏମିତି ଆସିଲା ଯେତେବେଳେ ଗାଈ କ୍ଷୀର ଦେବା ବନ୍ଦ କରିଦେଲା। ତାପରେ ରାମ ଗାଈକୁ ଚାରା ଦେବା ବନ୍ଦ କରିଦେଲା ଏବଂ ଗୋଟେ ଦିନ ଏପରି ଆସିଲା ଯେ ସେଦିନ ରାମ ସେହି ଗାଈକୁ ଭଲ ଭାବରେ ମାରିଲା ଏବଂ ଗାଈକୁ ଘରୁ ନେଇ ଜଙ୍ଗଲରେ ଛାଡ଼ିଦେଲା। ଏବେ ସେହି ଗାଈ ଅସହାୟ ହୋଇଗଲା। ଅସହାୟ ଗାଈ ଜଙ୍ଗଲରେ ଏକୁଟିଆ ବୁଲୁଥିଲା ଏବଂ ଗୋଟେ ଦିନ ଜଙ୍ଗଲରେ ଥିବା ଗୋଟେ ମନ୍ଦିରରେ ପହଞ୍ଚିଲା ଏବଂ ଭଗବାନଙ୍କୁ ନିବେଦନ କରି କହିଲା, ହେ ଭଗବାନ, ଯେତେବେଳେ ମୁଁ କ୍ଷୀର ଦେଉଥିଲି ସେତେବେଳେ ସେ ବ୍ୟକ୍ତି ମୋତେ ଘରେ ରଖିଥିଲା, ହରିଆଳି ଚାରା ଦେଉଥିଲା, କିନ୍ତୁ ମୁଁ ଯେବେ କ୍ଷୀର ଦେବା ବନ୍ଦ କଲି ସେତେବେଳେ ସେ ମୋତେ ଚାରା ମଧ୍ୟ ଦେଲା ନାହିଁ ଏବଂ ସେ ମୋତେ ଘରୁ ବାହାର କରିଦେଲା। ଏବେ ମୁଁ ଏହି ଜଙ୍ଗଲରେ ଭଟକୁଛି, ଜଙ୍ଗଲରେ ଘାସ ଖାଇ ମୋ ପେଟକୁ ଭରୁଛି। ହେ ଭଗବାନ, ଆପଣ ଯାହା ତିଆରି କରିଛନ୍ତି ସେ ଯୋନି ତ କେତେ ସ୍ୱାର୍ଥପର ଏବଂ ଲୋଭୀ ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ହେ ନାରଦ, ଧୀରେ ଧୀରେ ସମୟ ଚାଲିଗଲା। ସେହି ଗାଈ ଅସହାୟ ଭାବରେ ଏଠି ସେଠି ଭଟକୁଥିଲା। ଧୀରେ ଧୀରେ ସେହି ଗାଈ ଗର୍ଭବତୀ ହେଲା। ଯେପରି ସେ 3-4 ମାସର ଗର୍ଭ ହେବାରେ ପହଞ୍ଚିଲା, ସେତେବେଳେ ଏକ ନାରୀ ସେହି ଜଙ୍ଗଲ ମାର୍ଗରେ ଯାଉଥିଲା। ସେହି ସ୍ତ୍ରୀ ଜଣକ ଗାଈକୁ ଦେଖିଲା ଏବଂ ଭାବିଲା, ମୁଁ ଏହାକୁ ଧରି ନେଇଯିବି, କ୍ଷୀର ବିକ୍ରି କରିବି। କିନ୍ତୁ ଯେପରି ସେ ନାରୀ ଗାଈକୁ ଧରିବାକୁ ଯାଉଥିଲା, ସେ ସ୍ତ୍ରୀ ଜଣକ ତା ସ୍ୱାମୀକୁ ସେଠାକୁ ଡାକିଲା। କିନ୍ତୁ ଯେତେବେଳେ ସ୍ୱାମୀ ସେଠାକୁ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ସେ ଗାଈ ସେଠାରେ ନଥିଲା। ଧୀରେ ଧୀରେ ଅଧିକ ସମୟ ବିତିଗଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ଯେତେବେଳେ ସେହି ଗାଈର ପ୍ରସବ ସମୟ ନିକଟ ଆସିଗଲା, ସେତେବେଳେ ସେ ଗୋଟେ ସୁରକ୍ଷିତ ସ୍ଥାନକୁ ଜଙ୍ଗଲର ଏକାନ୍ତରେ ଯାଇ ଏକ ବାଛୁରୀକୁ ଜନ୍ମ ଦେଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ପ୍ରସବ ପରେ କିଛି ସମୟ ବିତିଗଲା। ସେହି ନାରୀ ଫେରିଥିବା ଜଙ୍ଗଲରେ ଘାସ କାଟିବାକୁ ଗଲା। ଯେପରି ସେ ଦୂରରୁ ଦେଖିଲେ ଯେ ଗୋଟେ ଗାଈ ତାର ବାଛୁରୀକୁ ଜନ୍ମ ଦେଇଛି, ସେ ନାରୀ ସେ ଗାଈ ପାଖକୁ ଗଲା ଏବଂ ଯେତେବେଳେ ସେ ଗାଈ ପାଖରୁ ତାଙ୍କ ସ୍ୱାମୀଙ୍କୁ ଡାକିବାକୁ ଯାଉଥିଲା, ସେତେବେଳେ ଗାଈ ସେହି ନାରୀକୁ କହିଲା, ଭଉଣୀ, ଆଜି ତୁମେ ମୋ ପାଖରେ ଏକ ଉପକାର କର। ମୋର ନବଜାତ ବାଛୁରୀଟି ଅଛି, ଏହାକୁ ଉଠାଇ ମୋର ବେକ ଉପରେ ରଖିଦିଅ। ମୁଁ ମୋ ବାଛୁରୀକୁ ନେଇ ସୁରକ୍ଷିତ ସ୍ଥାନକୁ ଚାଲିଯିବି, କାରଣ ମୋର ବାଛୁରୀଟି 8 ମାସ ପରେ ତାର ପାଦରେ ଚାଲିବ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ଏ ଯେପରି ଅଛି ସେପରି ପୂର୍ବରୁ ନଥିଲା। ପୂର୍ବରୁ ଗାଈର ବାଛୁରୀଟି 8 ମାସ ପରେ ତାର ପାଦରେ ଚାଲିପାରୁଥିଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ଯେପରି ସେ ନାରୀ ଗାଈର କଥାକୁ ଶୁଣିଲା, ସେ ବହୁତ ଜୋରରେ ହସିଲା ଏବଂ କହିଲା, ତୁମର ବାଛୁରୀଟି ଏତେ ମଲିନ ଅଛି, ଏତେ ମଳିନତାରେ ପଡ଼ିଛି, ମୁଁ ତୁମର ବାଛୁରୀକୁ ଉଠାଇ ପାରିବି ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ସେହି ସମୟରେ ଦୁଃଖିତ ହୋଇ ସେହି ଗାଈ ଏକ ଶ୍ରାପ ଦେଇଥିଲା। ସେ ଶ୍ରାପ ଦେଇ କହିଲା, ଯାଅ, ମୁଁ ଆଜି ଏକ ଶ୍ରାପ ଦେଉଛି ଯେ ତୁମର ପୁଅ ଜନ୍ମ ନେବା ପରେ 10 ମାସ ପରେ ହିଁ ତାର ପାଦରେ ଚାଲିପାରିବ, ଯେମିତି ଏହି ମୋର ବାଛୁରୀ ଆଜି ଚାଲିପାରୁନାହିଁ, ଯିଏ ଆଜିଠାରୁ ଜନ୍ମ ହେବା ପରେ ତାର ପାଦରେ ଚାଲିପାରିବ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଦେବ ଋଷି, ଏହି ଶ୍ରାପର କାରଣରୁ ନାରୀଙ୍କର ଶିଶୁ ଜନ୍ମ ନେବା ପରେ ସହଜରେ ଚାଲିପାରୁନାହିଁ। ବନ୍ଧୁଗଣ, ସତ୍ୟଯୁଗରେ ଯେତେବେଳେ ଶୁକଦେବ ଜନ୍ମ ନେଇଥିଲେ, ସେ ତାଙ୍କ ପାଦରେ ଚାଲିପାରୁଥିଲେ ଏବଂ ବେଦବ୍ୟାସ ମଧ୍ୟ ଜନ୍ମ ନେବା ପରେ ସହଜରେ ଚାଲିପାରୁଥିଲେ। ଏହା ସତ୍ୟଯୁଗର ଘଟଣା ଥିଲା, କିନ୍ତୁ କଳିଯୁଗରେ ଏମିତି ନୁହେଁ। କଳିଯୁଗରେ ଜନ୍ମ ନେବା ପରେ ଶିଶୁଟିକୁ ତାର ପାଦରେ ଚାଲିବାକୁ ହେଲେ 9ରୁ 10 ମାସ ଲାଗିଯାଏ। ଏହି ଘଟଣାର ମୂଳ କାରଣ ହେଉଛି ଗାଈ ଦ୍ୱାରା ସମସ୍ତ ନାରୀ ଜାତିକୁ ଦିଆଯାଇଥିବା ଶ୍ରାପ। ସେହି ଦିନରୁ ସମସ୍ତ ନାରୀଙ୍କର ଶିଶୁ ଜନ୍ମ ନେଲେ ସହଜରେ ଚାଲିପାରୁନାହିଁ। ଗାଈର ଶ୍ରାପର କାରଣରୁ ନାରୀଙ୍କ ଶିଶୁଟି 9-10 ମାସ ପରେ ହିଁ ତାର ପାଦରେ ଠିଆ ହୋଇଥାଏ, କିନ୍ତୁ ଗାଈର ବାଛୁରୀ ସେହି ଦିନରୁ ତାଙ୍କ ପାଦରେ ଚାଲିବାକୁ ସମର୍ଥ ହୋଇଯାଏ। ତେଣୁ ଆମେ କାହାରି ଆତ୍ମାକୁ କଷ୍ଟ ଦେବା ଉଚିତ ନୁହେଁ। ଏଥିରୁ ଜଣାପଡ଼େ ଯେ ସନାତନ ଧର୍ମରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧର୍ମ ଅଟେ। ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ପରହିତ ସରଳ ଧର୍ମ ନାହିଁ। ମିତ୍ରମାନେ, ଅନ୍ୟମାନଙ୍କ ଦୁଃଖରେ ଦୁଃଖିତ ହେବା, ତାଙ୍କର କାମରେ ଆସିବାକୁ ସବୁଠାରୁ ଶ୍ରେଷ୍ଠ ଧର୍ମ ମନାଯାଏ। ତେଣୁ ଆମକୁ ଅସହାୟ ପଶୁ ଓ ପକ୍ଷୀମାନଙ୍କୁ ସହାୟତା କରିବା ଉଚିତ। ଗାଈର ଶ୍ରାପର କାରଣରୁ ସମସ୍ତ ପଶୁ ପକ୍ଷୀମାନଙ୍କର ପିଲାମାନେ ଜନ୍ମ ନେବା ପରେ ସହଜରେ ଚାଲିପାରନ୍ତି, କିନ୍ତୁ ନାରୀଙ୍କ ପିଲାମାନଙ୍କୁ ଏହାର ବିପରୀତ ପ୍ରଭାବ ପଡ଼ିଥାଏ ଯେ ଜନ୍ମ ନେଇବା ପରେ ତାଙ୍କୁ ଚାଲିବା ପାଇଁ ସମୟ ଲାଗେ। ଗୋଟେ ନାରୀର ଭୁଲ ଆଜି ସମସ୍ତ ମାନବ ଜାତିର ନାରୀମାନେ ସେହି ଶ୍ରାପର ପରିଣାମ ଭୋଗିବାକୁ ବାଧ୍ୟ ହେଉଛନ୍ତି। ମିତ୍ରମାନେ, ଆପଣଙ୍କୁ ଏହି ତଥ୍ୟ କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲରେ ନୂତନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓକୁ ସମ୍ଭବ ହେଲେ ସବୁଠାରୁ ଅଧିକ ଲୋକଙ୍କ ପାଖରେ ସେୟାର କରନ୍ତୁ। ଭିଡିଓଟି ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।